ମଧ୍ୟପ୍ରଦେଶରେ ମାତିଛନ୍ତି ଯୁବ ଚାଷୀ। ଦୁଇ ଦଫା ଦାବି ନେଇ ଭୋପାଳ ମୁହାଁ ହଜାର ହଜାର ସଂଖ୍ୟକ ଚାଷୀ। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କର ବାସଭବନ ଘେରାଉ ପାଇଁ ବାହାରିଥିବା ଚାଷୀଙ୍କୁ ରୋକିବା ପାଇଁ ଚେଷ୍ଟା କରିଛି ପୁଲିସ। ଏ ସମୟରେ ସଂଘର୍ଷ ସ୍ଥିତି ମଧ୍ୟ ଉପଜିଛି। ନର୍ମଦାପୁରମ ଏବଂ ଏହାର ଆଖପାଖ 12ଟି ଜିଲ୍ଲାରୁ ଶହ ଶହ ଯୁବ କୃଷକ ଭୋପାଳରେ ପହଞ୍ଚି କିଷାନ କ୍ରାନ୍ତି ପଦଯାତ୍ରା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଆବାସ ଘେରାଉ କରିବା ପାଇଁ ଆଗେଇଛନ୍ତି। ସରକାର 100% ମୁଗ ଫସଲ କିଣନ୍ତୁ, ସାର ବଣ୍ଟନରେ ଟୋକନ ସିଷ୍ଟମ ବନ୍ଦ କରନ୍ତୁ ଏବଂ ଦୁଇଟି ମୁଖ୍ୟ ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ଗତକାଲି ରାତିରେ କୃଷିମନ୍ତ୍ରୀଙ୍କ ସହିତ ବୈଠକ ବିଫଳ ହେବା ପରେ କୃଷକମାନେ ରାସ୍ତା ଉପରେ ହିଁ ଦାଲ ବାଟି ରାନ୍ଧି ରାତି ବିତାଇଛନ୍ତି। ଗୋଟିଏ ପଟେ ପୋଲିସ ବ୍ୟାରିକେଡ୍, ଅନ୍ୟପଟେ ଜିଦ୍ରେ ଅଡ଼ିଥିବା କୃଷକ। ଏ ଆନ୍ଦୋଳନର ସବୁଠୁ ବଡ଼ କଥା ହେଉଛି କି ଏଥିରେ ଜେନ୍ଜି ଯୁବ କୃଷକଙ୍କର ସଂଖ୍ୟା ସବୁଠୁ ଅଧିକ। ମଙ୍ଗଳବାର ରାତିରେ କୃଷିମନ୍ତ୍ରୀ ଏଦଲ ସିଂ କଂସାନା କୃଷକ ପ୍ରତିନିଧି ମଣ୍ଡଳୀ ସହିତ ଆଲୋଚନା କରିଥିଲେ ବି ବୈଠକ ନିଷ୍କର୍ଷ ବିହୀନ ରହିଥିଲା। ଆନ୍ଦୋଳନ ଯୋଗୁଁ ଭୋପାଳ ଅନେକ ସ୍କୁଲ ଛୁଟି ଘୋଷଣା କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ଟ୍ରାଫିକ୍ ଡାଇଭର୍ସନ ଲାଗୁ କରାଯାଇଛି। 25 ଦିନ ଧରି ଜିଲ୍ଲାସ୍ତରରେ ଧାରଣା ଦେବା ପରେ ମଧ୍ୟ ମଧ୍ୟପ୍ରଦେଶର କୃଷକମାନେ ଏବେ ଆର୍ ପାର୍ ମୁଡ୍ରେ ଭୋପାଳରେ ଡେରା ପକାଇଛନ୍ତି। ସରକାର କୃଷକଙ୍କର ଦାବି ମାନୁଛନ୍ତି ନା ଆନ୍ଦୋଳନ ଆହୁରି ତୀବ୍ରତର ରୂପ ନେଉଛି, ତା ଏବେ ଦେଖିବାକୁ ବାକି ରହିଲା।